ଏବେଠୁ ଏ ଗାଦି କେବଳ ମୋର। ପୁରା ଉଆସରେ ମୁଁ ହିଁ ଏକମାତ୍ର ପୁରୁଷ ବଞ୍ଚିଛି।
ସ୍ୱାମୀ, ସାନ ବାବୁ ନଥିଲେ କ'ଣ ହେଲା, ମୁଁ କିନ୍ତୁ ଏବେ ବି ବଞ୍ଚିଛି। ଏବେ ଏଇ ଘରର ଆଉ ଘରର ଗୁରୁଜନମାନଙ୍କର ରକ୍ଷା କରିବାର ଦାୟିତ୍ୱ ତାଙ୍କ ସ୍ତ୍ରୀର।
ଜୀବନ ଜିନିଷ ପାହାଡ଼ ପାଖରୁ ମିଳିଥିଲା।
ଖୁସି ଖବର, ଖୁସି ଖବର, ଖୁସି ଖବର! ମା ସାନ୍ତାଣୀ, ସାନ ବାବୁ ଭୋଟରେ ଜିତି ଯାଇଛନ୍ତି। କିଛି ମିଠା ତ ଖୁଆଅ।
ଧନ୍ୟବାଦ, ଏଇ ଖବର ଦେଇଥିବାରୁ ବହୁତ ଧନ୍ୟବାଦ। ମିଠା ଆପଣମାନଙ୍କ ଘରକୁ ପଠାଇ ଦିଆଯିବ।
ରୁହ। ଏବେ ଏ ଦାୟିତ୍ୱ ମୁଁ ଆଉ ସମ୍ଭାଳି ପାରିବିନି। ଆଜି ପର୍ଯ୍ୟନ୍ତ ସମ୍ଭାଳିଥିଲି, କାହିଁକି ନା ମୁଁ ଜାଣିଥିଲି ମୋ ଜୀବନ ଏ ଦାୟିତ୍ୱ ସମ୍ଭାଳିବ। ଏ ଗାଦି ମୋ ଜୀବନ ମୋ ଉତ୍ତରାଧିକାରୀ ହେବ, ଏ ଗାଦି ସମ୍ଭାଳିବ। ହେଲେ ଆଜି ମୋ ଜୀବନ ନିର୍ବାଚନରେ ଜିତି ଯାଇଛି। ହେଲେ ଏବେ ଏ ଗାଦିରେ ବସିବାକୁ ସିଏ ଆଉ ନାହିଁ। ନା, ମୁଁ ଏ ଗାଦିରେ ବସିପାରିବିନି। ଏ ଗାଦିରେ ବସିବାର ଅଧିକାର ମୁଁ।
ଜ୍ୟୋତିକୁ ଦଉଛି।
ହେଲେ ମା ଠାକୁରାଣୀ, ଏଥିରେ ତ ସାନ ବାବୁଙ୍କ ଅଧିକାର ଅଛି। ନାଇଁ, ମୁଁ ତାହା ସ୍ୱୀକାର କରିପାରିବିନି।
ନା ତୁ ତା ଅଧିକାର ନେଉଛୁ ନା ଗାଦି। ତୋ ରୂପରେ ମୁଁ ମୋ ଜୀବନକୁ ସରପଞ୍ଚ କରୁଛି। ତୁ ମୋ ଜୀବନକୁ ବହୁତ ଭଲ ଭାବରେ ଜାଣିଛୁ। ଆଜି ସାରା ଗାଁ ଯେତେବେଳେ ତାକୁ ନେତା ବାଛିଛି, ସେତେବେଳେ ତତେ ଏ ଦାୟିତ୍ୱ ନେବାକୁ ପଡ଼ିବ ଜ୍ୟୋତି, ତତେ ଏ ଦାୟିତ୍ୱ ନେବାକୁ ପଡ଼ିବ।
ହେଲେ ମା ଠାକୁରାଣୀ, ଏସବୁ ମୁଁ କେମିତି?
ସବୁବେଳେ ମୁଁ ତୋ ସାଥିରେ ଅଛି, ତୋ ପଛରେ ରହିବି। ହେଲେ ଏ ଦାୟିତ୍ୱ ତତେ ନେବାକୁ ହବ ଜ୍ୟୋତି।
ଏ ଗାଦି ମୋର।
ରଘୁ, ତୁ ବହୁତ ଭଲ ଭାବରେ ଜାଣିଛୁ, ମୁଁ ଥରେ ଯୋଉ ନିଷ୍ପତ୍ତି ନେଇଯାଏ ନା, ସେଇଟା ବେତରଙ୍ଗାର ହେଇଯାଏ।
ପୁରାକଟା, ମୁଁ ଯଦି ନ ମାନେ ତାହେଲେ କିଏ ମତେ ଅଟକେଇବ?
ମା ଲୋ ମା, ମା ଠାକୁରାଣୀ, ଆଉ ଆପଣଙ୍କ ଆଦେଶରେ ସେ ଓଜନ ନାହିଁ ବା। ଆମ ଜୀବନ ତ ମରିସାରିଛି, ଆଉ କାହା ଦମରେ ତମ ହୁକୁମ ଚଲେଇବ? ହଁ,
ମୁଁ ଖାଲି ମୋର ନୁହେଁ, ସମସ୍ତଙ୍କର ଅଧିକାର ନେବି। କାହିଁକି ନା ପୁରା ଉଆସରେ ମୁଁ ହିଁ ଏକମାତ୍ର ପୁରୁଷ ବଞ୍ଚିଛି। ତୋ ଭଳି ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ ମୋଠୁ ମୋ ଗାଦି ଛଡ଼େଇ ପାରିବନି। ଅଟକେଇ ପାରିବୁ ମତେ? ଅଟକେଇ ପାରିବୁ ମତେ? ଅଟକା, ଅଟକା! ଆରେ ଅନେଇଛୁ କଣ? ଅଟକା ମତେ! ଆରେ ଅଟକେଇକି ଦେଖ, ଅଟକା ରଘୁବୀର, ଅଟକା!
ଡାକ, ତୋ ଜୀବନକୁ ଡାକ, ମୋ ପୁତ୍ରକୁ ଡାକ, ଡାକ, କହ ତାକୁ ମୋ ମାଙ୍କର ଆଦେଶକୁ ମାନୁନି, ମତେ କିଏ ଅଟକେଇବ? ଅଟକାଅ, ଆରେ ଅଟକାଅ।
ରଘୁ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଗୋଟେ କନମୂଳିଆ ଦେବି ଯେ ସବୁ ଠିକ ହେଇଯିବ।
ବାସ୍ ବାସ୍ ମା, ବାସ୍। ତମ ଚାପୁଡ଼ା ବହୁତ ଖାଇଛି ପିଲାଦିନୁ ଆଜି ପର୍ଯ୍ୟନ୍ତ। ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ତାହେଲେ ତମର ତ ନାତି ପ୍ରିୟ ନା, ତା ସେଇଥିପାଇଁ ମୁଁ କିଛି ବି କହୁନଥିଲି, ପୁରାପୁରି ଚୁପ୍ ଥିଲି। ହେଲେ ଆଜି ଯେତେବେଳେ ତମର ନାତି ନାହିଁ, ତମର ଜୀବନ ନାହିଁ, ତଥାପି ତମକୁ ତମର ଏ ପୁଅ ପସନ୍ଦ ନୁହଁ। ଇଏ ସମ୍ଭାଳିବା ଗଦି ଇଏ। ବାସ୍ ବାସ୍ ମା, ବହୁତ ହେଇଗଲା। ଏବେଠୁ ଏ ଗାଦି ମୋର, କେବଳ ମୋର।
ସ୍ୱାମୀ!
ନାରୀ ଶକ୍ତି ଉପରେ ସବୁବେଳେ ସନ୍ଦେହ କରି ଆସିଛନ୍ତି ବଡ଼ ବାବୁ। ସାନ ବାବୁ ନଥିଲେ କ'ଣ ହେଲା, ମୁଁ କିନ୍ତୁ ଏବେ ବି ବଞ୍ଚିଛି। ଏବେ ଏଇ ଘର ଆଉ ଘରର ଗୁରୁଜନମାନଙ୍କୁ ରକ୍ଷା କରିବ ତାଙ୍କ ସ୍ତ୍ରୀ। ମୁଁ ସାନ ବାବୁଙ୍କ ଜାଗା ନେବାକୁ ଚାହୁଁନି, ହେଲେ ତମ ଭଳି ସୈତାନମାନଙ୍କୁ ଅଟକେଇବା ପାଇଁ ମତେ ତା କରିବାକୁ ପଡ଼ିବ।
ଦେଖିବି ତୁ ଏସବୁ କେମିତି କରିବୁ। ଏ ଗାଦି କେବଳ ମୋର, ବଡ଼ ବାବୁର, ପୁରା କଡ।
ରଘୁ ରାଗିଗଲେ ମାରଣା ଷଣ୍ଢ ପରି ହୁଏ, କିଛି ଚିନ୍ତା କରେନି ସିଏ।
ମା ଠାକୁରାଣୀ, ତାଙ୍କ ଆଗାମୀ ଚାଲ ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ନାଇଁ ଜ୍ୟୋତି, ସିଏ ଆଉ କିଛି କରିବା ପୂର୍ବରୁ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତୋତେ ସରପଞ୍ଚ ଘୋଷଣା କରିଦେବି, ବାସ୍।
ତଥାପି ତାଙ୍କର ଆଗାମୀ ଚାଲ ପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ମା ଲୋ ମା, ଆରେ ଆମକୁ ଆଗକୁ କ'ଣ କରିବାକୁ ହବ ସେ କଥା ତ କୁହ।
ଇଏ ହେଉଛି ସ୍ପେଶାଲ ବିଛା। ୟା ବିଷର ଗୋଟିଏ ବୁନ୍ଦା ପୁରା କଡ଼ା ମଣିଷକୁ 3 ସେକେଣ୍ଡରେ ଖତମ କରିଦିଏ। ଦେଖ।
ଆରେ ଆରେ, ଦୂରେଇକି ରଖ, ଦୂରେଇକି ରଖ, ମତେ ଡର ଲାଗୁଛି, ଦୂରେଇକି ରଖ ତାକୁ।
ଆରେ ଡରିବା କଥା ତ ସିଏ ଯାହାକୁ ଇଏ ମାରିବ।
ଆଚ୍ଛା ସ୍ୱାମୀ, ଯଦି ତମେ ଧରା ପଡ଼ିଯିବ ତାହେଲେ? ଆରେ ଟିକେ ଚିନ୍ତା କର, ତା ଛଡ଼ା ତମେ ତମ ମାଙ୍କୁ ମାରିବ?
କୋଉ ମା? କେମିତିକା ମା? ମୋର ଆଉ ମୋ ଗାଦି ମଝିକୁ ଯିଏ ବି ଆସିବ ସିଏ ମରିବ। ଯୋଉ ଗାଦି ପାଇଁ ସିଏ ମତେ ଧୋକା ଦେବାକୁ ଚାହୁଁଛନ୍ତି, ପୁରା କଡ଼ା ସେଇ ଗାଦି ହିଁ ତାଙ୍କୁ ମାରିବ, ପୁରା କଟା।
ଜ୍ୟୋତିଙ୍କ ପାଇଁ ନୂଆ ମଙ୍ଗଳସୂତ୍ରଟେ ବନେଇଥିଲି, ସେଟା ଚୋରି ହେଇଯାଇଛି। ତ ସେଇଥିପାଇଁ ଭାବିଲି ଏକ୍ଜାକ୍ଟ ସେମ୍ ଡିଜାଇନର ଗୋଟେ ମଙ୍ଗଳସୂତ୍ରଟେ ନେଇ ଆସିବି, ସେଇଥିପାଇଁ ଯାଉଛି।
ଯାହା ବି ହେଇଯାଉ ଜୀବନ, ମୁଁ ତତେ ନ୍ୟାୟ ନିଶ୍ଚୟ ଦେବି। ମୁନା
ସାର୍।
ଶୁଣେ, ସେ ଜ୍ୟୋତିର ପୁରା ଜନ୍ମକୁଣ୍ଡଳୀ ବାହାର କର। ସେ କୁଆଡ଼େ ଯାଉଛି, କ'ଣ ଖାଉଛି, କାହା ସାଙ୍ଗେ ବୁଲୁଛି, ତାର ପ୍ରତ୍ୟେକଟି ନିଶ୍ୱାସରେ ସେ କ'ଣ କ'ଣ କରୁଛି, ମୋତେ ସବୁ ଖବର ଦରକାର। ତାର ଯେତେ ବି ପାଖ ଲୋକ ଅଛନ୍ତି ତାଙ୍କୁ ଡାକି ପଚରା ଉଚରା କର। ତାର ନିରୀହ ମେଣ୍ଢା ଚେହେରା ପଛରେ ପ୍ରକୃତ ଚୁପ୍ର କାରଣ କ'ଣ ବାହାର କର।
ସେ ମେଣ୍ଢିର ମା ପେଟର ଭଉଣୀ ମୁଁ, ମାନସୀ, ଜ୍ୟୋତିର ବଡ଼ ଭଉଣୀ।
ତମେ ଏଇଠି କାହିଁକି ଆସିଛ?
କେମିତି ଆସିନଥାନ୍ତି ମୁଁ? ନ ଆସି ମୁଁ କେମିତି ରହିଥାନ୍ତି? ସେ ଜ୍ୟୋତି ଖାଲି ମୋ ମା ପେଟର ଭଉଣୀ, ହେଲେ ମୋ ସାଥିରେ ସେ ଶତ୍ରୁଠୁ ବି ହୀନ ବ୍ୟବହାର କରିଛି। ଆରେ ସେ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି, ମୋ ଜୀବନ ବାବୁଙ୍କୁ ସେ ମୋଠୁ ଦୂରେଇ ଦେଇଛି।
ସାର୍, ଇଏ ଜୀବନ ବାବୁଙ୍କ ପ୍ରେମିକା ଥିଲା।
ସତ କହୁଛ ତମେ? ମୁଁ ହିଁ ଥିଲି ଜୀବନ ବାବୁଙ୍କର ଅସଲ ପ୍ରେମ। ଆରେ ମୋର ତାଙ୍କ ସହିତ ବାହାଘର ହେଇଥାନ୍ତା, ହେଲେ ସେ ଜ୍ୟୋତି ମୋଠୁ ସବୁ କିଛି ଛଡ଼େଇ ନେଲା, ସବୁ କିଛି। ଆରେ ସିଏ ତ କେବଳ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଥିଲା, ହେଲେ ପାଲଟି ଗଲା ଘରର ବଡ଼ ବୋହୂ। କେତେ ଲୋଭୀ ସିଏ, ତା ନିଜ ମା ପେଟ ଭଉଣୀର ସଂସାର ଉଜାଡ଼ି ଦେଲା।
ତମକୁ ତ ଉଆସରୁ ବାହାର କରିଦେଇଥିଲେ ନା? କ'ଣ ପାଇଁ ବାହାର କରିଥିଲେ?
ଆରେ ଇଏ କେମିତି ସେ କଥା ଜାଣିଲା?
ସମସ୍ତଙ୍କର ଖବର ମୁଁ ରଖେ। ତମେ କ'ଣ ଭାବିଛ ମୁଁ ଏଠି ଚଣା ଖାଇବାକୁ ବସିଛି?
ଠିକ୍ କହୁଛନ୍ତି ଆପଣ, ହେଲେ ମୁଁ ସେସବୁ ଯାହା ବି କରିଥିଲି ଜୀବନ ବାବୁଙ୍କୁ ପାଇବା ପାଇଁ କରିଥିଲି। ମୁଁ ଯାହା ବି ମିଛ କହିଛି ତାଙ୍କୁ ପାଇବା ପାଇଁ କହିଛି। ମୁଁ ସେ ଜ୍ୟୋତି ଭଳି ଗାଦି ପାଇବା ପାଇଁ ନୁହଁ।
ଗାଦି?
ଅସ୍ତ୍ରଟା କାମ ଦେଇଛି। ଆଗ ତ ସେ ଘରର ବଡ଼ ବୋହୂ ହେଲା, ହେଲେ ସେଥିରେ ସେ ଖୁସି ନଥିଲା। ତାକୁ ସରପଞ୍ଚର ଚୌକ ବି ଦରକାର ଥିଲା। ନିରୀହ ସରଳ ଚେହେରା ଦେଖେଇ ସେ ସମସ୍ତଙ୍କୁ ଧୋକା ଦଉଛି।
ସାର୍, ଜ୍ୟୋତି ବହୁତ ଚାଲାକ ସ୍ତ୍ରୀ ଲୋକ, ମୁଁ ଆଗରୁ ଶୁଣିଛି।
ଥାନା ବାବୁ, ମୁଁ ଗୁହାରି କରୁଛି, ଯୋଉ ବନ୍ଧୁକରେ ଜ୍ୟୋତି ମୋ ଜୀବନ ବାବୁଙ୍କୁ ଗୁଳି କରିଛି, ଆପଣ ଦୟାକରି ସେ ବନ୍ଧୁକ ଖୋଜି ଆଣନ୍ତୁ। ସେ ବନ୍ଧୁକ ଥିବ କୋଉଠି ନା କୋଉଠି ତ ଥିବ, ଘରେ ହଉ କିମ୍ବା ଉଆସ ଭିତରେ ସେ ବନ୍ଧୁକ ଥିବ। ଥାନା ବାବୁ, ଆପଣ ଯଦି ବନ୍ଧୁକ ଖୋଜି ପାଇବେ ନା, ତାହେଲେ ମୁଁ ଜାଣିଯିବି ମୋ ଜୀବନ ବାବୁଙ୍କୁ ନ୍ୟାୟ ମିଳିଯିବ ବୋଲି। ପ୍ଲିଜ୍ ପ୍ଲିଜ୍ ଥାନା ବାବୁ।